ଗତ 2 ଦିନ ଧରି ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲାରେ ଅନେକ ଧନଜୀବନ ହାନି ହୋଇଥିଲା ବେଳେ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇ ରାସ୍ତାଗୁଡ଼ାକ କଟିଯାଇଛି। ଏ ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ରାନୀମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋଟାମାଲ ଗାଁର ସୁରେଶ ଶବର ନାମକ ଏକ 20 ବର୍ଷର ଭେଣ୍ଡିଆ ଯୁବକ ନିଜ ଜମିକୁ ଯାଇଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ଥିବା ଏକ ନାଲାରେ ଅକସ୍ମାତ ପ୍ରବଳ ପାଣି ଆସିଯାଇଥିଲା। ନାଲା ପାରି ହେବାକୁ ଚେଷ୍ଟା କରୁଥିଲା ବେଳେ ପ୍ରବଳ ସ୍ରୋତରେ ଗୋଡ଼ ଖସିଯିବାରୁ ପାଣିରେ ଭାସି ଯାଇଥିଲା ଓ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ଲଗାତାର ବର୍ଷା ହେବାରୁ ଅଗ୍ନିଶମ ବାହିନୀ ଉଦ୍ଧାର କରିବାକୁ ଯାଇନଥିଲା ବେଳେ ଆଜି ବୋଡ଼େନ ଓ ସିନାପାଲି ଅଗ୍ନିଶମ ବାହିନୀ ଯାଇ ତାଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏନେଇ ଖରିଆର ଥାନାରେ ଏକ ମାମଲା ରୁଜୁ ହେବା ସହ ଖରିଆର ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଘରର ଭେଣ୍ଡିଆ ରୋଜଗାରିଆ ପୁଅକୁ ହରାଇ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସରକାରୀ ସହାୟତା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଆସନ୍ତୁ, ଏ ନେଇ ସରପଞ୍ଚ ତୁକା ହିଆଲ କ'ଣ କହୁଛନ୍ତି, ତାଙ୍କଠାରୁ ଆମେ ସିଧା ପ୍ରତିକ୍ରିୟା ନେବା।
ମୋର୍ ନାଁ ତୁକାରାମ ହିଆଲ, ମୁଇଁ ରାନୀମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛି। ଆଉ କାଲି ପିଲାଟା ଆଜ୍ଞା ସନ୍ଧ୍ୟା ସମୟରେ 4ଟାରେ ନିଜର ଜମି ଯାଇଥିଲା ଚାଷ ଦେଖିବା ଲାଗି, ଆଉ ରୋଡ଼କେ ପାର କରି ଯାଇଛି। ଆଉ ସେ ପାଖେ ଗୋଟେ ନାଲା ଅଛି। ନାଲା ଗଲା ପରେ ପିଲାକେ ସେ ଧୀରେ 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 ସ୍ରୋତ ଘିଚି ନେଇକରି ତାଙ୍କେ ଗୋଟେ ଚେକ୍ ଡ୍ୟାମ୍ ସାଇଡ଼୍ ଅଛି, ଚେକ୍ ଡ୍ୟାମ୍କେ ନେଇକରି ତାଙ୍କେ ରହିଯାଇଥିଲା। କାଲି ଆମେ ରେସ୍କ୍ୟୁ ଟିମ୍କେ ଫୋନ୍ କଲା ପରେ ଭୀଷଣ ବର୍ଷା କେନାରେ ଯାଇ ନି ପାରୁଥି, ରାସ୍ତାଘାଟ ତ ପୁରା ଚୋକ୍ ହେଇଯାଇଥିଲା। ତାପରେ ଆମେ ଆଜି ସକାଳେ ରେସ୍କ୍ୟୁ କଥା ହେଇକିରି, ଆମର ସେ ଫାୟାର ସାଙ୍ଗେ କଥା ହେଇକରି ଆଜ୍ଞା, କଥା ହେଲା ପରେ ସେ ବୋଡ଼େନରୁ ଆଉ ସିନାପାଲିରୁ ଟିମ୍ ଆସିଥିଲା, ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ଡେଡ୍ ବଡି ଆଣିଛୁ ଖଡ଼ିଆଲକୁ, ପୋଷ୍ଟମର୍ଟମ୍ ହେବା। ମୁଇଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛେ, ମିଡ଼ିଆ ମାଧ୍ୟମରେ, ସେ ଗୋଟେ ଗରିବ ପିଲା ହେ, ତାଙ୍କେ ସରକାରର ଯେନ୍ ସହାୟତା ଅଛି ସେଟା ଦିଆଯାଉ, ଆଉ ରେଡ୍ କ୍ରସ୍ ବି କିଛି ପଇସା ତାଙ୍କେ ଦିଆଯାଉ ଆଜ୍ଞା। ତାଙ୍କ ଦୁଇଟା ପୁଅ, ଗୋଟେ ରହୁଥିଲା ବାହାରେ ରହିସି, ଗୋଟେ ପିଲା ଘରେ ଥିଲା ଆଜ୍ଞା। ସେ ପ୍ରତିପୋଷଣ ତାର ବାପାକେ ସହଯୋଗ କରୁଥିଲା। ପିଲାକେ 20 ବର୍ଷ ହଉଛି।